ସ୍ୱାଗତ କରୁଛି କମ୍ପିଟିସନ୍ ସକ୍ସେସ୍କୁ, ମୁଁ ସତ୍ୟ। ଦେଖନ୍ତୁ, ଆପଣମାନଙ୍କର CHT examination continue ଅଛି, କିନ୍ତୁ 2022ରେ ବହୁତ ସାରା ପିଲା ଏକ୍ଜାମିନେସନ୍ ଦେଇଛନ୍ତି, କାରଣ OSSTET mark, qualifying mark କମେଇ ଦେଇଥିବା ହେତୁ ବହୁତ ସାରା ପିଲା ଏଥର ଇଲିଜିବଲ୍ ହେଇଛନ୍ତି ଆପ୍ଲାଏ କରିବା ପାଇଁ। ଦେଖନ୍ତୁ, ତା ଭିତରେ ଆପଣମାନଙ୍କର କେତେ କଟଅଫ୍ ଯିବ, ଏନେଇ ବହୁତ ସାରା ପିଲାଙ୍କ ମନରେ ଦ୍ୱନ୍ଦ୍ୱ ଉପୁଜିଛି। ଏନେଇ ମୁଁ ଗୋଟେ ଭିଡ଼ିଓ ଆପଣମାନଙ୍କ ପାଇଁ କରିଛି। 2019ର କଟଅଫ୍ ନେଇଛି, 2021ର କଟଅଫ୍ ନେଇଛି ଏବଂ 2022ର କଟଅଫ୍ ବି ନେଇଛି। ଆପଣମାନଙ୍କର ସମ୍ପୂର୍ଣ୍ଣ ଭାବରେ ଭଲ ଲାଗିବ ବୋଲି ମୁଁ ଆଶା କରୁଛି। ଯଦି ଦେଖିବେ ସମ୍ପୂର୍ଣ୍ଣ ଭାବରେ, ନିଶ୍ଚିନ୍ତ ଭାବରେ ବହୁତ କିଛି ଇନଫର୍ମେସନ୍ ଆପଣମାନଙ୍କୁ ମିଳିପାରିବ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ ବା ହେଲ୍ପଫୁଲ୍ ଲାଗେ, ଆପଣମାନଙ୍କ ହୃଦୟରୁ ଗୋଟିଏ ଗୋଟେ ଲାଇକ୍ କରିବେ ବୋଲି ମୁଁ ଆଶା କରୁଛି। ଚାଲନ୍ତୁ, ଭିଡ଼ିଓଟିକୁ ଆରମ୍ଭ କରିବା। ଦେଖନ୍ତୁ, ପ୍ରଥମ କଥା ହେଉଛି 2019 କଥା ଯଦି ଆମେ ନେବା କଥାକୁ, ଦେଖନ୍ତୁ, ପ୍ରଥମେ ପୋଷ୍ଟ କେତେ ଥିଲା? ଦେଖନ୍ତୁ, PCMରେ କେତେ ଥିଲା ନା 256, CBZ କେତେ ଥିଲା 275, ଆର୍ଟ୍ସରେ କେତେ ଥିଲା ନା 1297। ଦେଖନ୍ତୁ, ଏହାର UR କାଟାଗୋରୀର କଟଅଫ୍ କେତେ ଯାଇଥିଲା? ଦେଖନ୍ତୁ, 76.25 ଯାଇଥିଲା। SEBC କେତେ ଯାଇଥିଲା ନା 76.25 ଯାଇଥିଲା। SC କେତେ ଯାଇଥିଲା? 57 ଯାଇଥିଲା। ST କେତେ ଯାଇଥିଲା? 47.25 ଯାଇଥିଲା। ଏବଂ PCMରେ କେତେ ଯାଇଥିଲା? ଦେଖନ୍ତୁ, UR ଯାଇଥିଲା 62.25, SEBCରେ କେତେ ଯାଇଥିଲା? ବା 57.5, SCରେ କେତେ ଯାଇଥିଲା ନା 57.25, ST କେତେ ଯାଇଥିଲା ନା 55.25। ଏବଂ ଯଦି ଆମେ CBZ କଥା କହିବା, ଦେଖନ୍ତୁ, UR କେତେ ଯାଇଛି ନା 69.25, ନା ସରି, 75 ଏବଂ SEBCରେ କେତେ ଯାଇଛି? 67 ଯାଇଛି। SC କେତେ ଯାଇଛି? 50.25। ST କେତେ ଯାଇଛି? 46.25। ସେଇଭଳି ଭାବରେ ଆମେ ଯଦି ଦେଖିବା, ଦେଖନ୍ତୁ, 2021 କଟଅଫ୍ ଯଦି ଆମେ ଦେଖିବା, ଦେଖନ୍ତୁ, ଟୋଟାଲ୍ ପୋଷ୍ଟ କେତେ ଥିଲା? ଦେଖନ୍ତୁ, PCMରେ କେତେ ଥିଲା? 1842 ଏବଂ CBZ କେତେ ଥିଲା? 1717। ଆର୍ଟ୍ସରେ କେତେ ଦେଖନ୍ତୁ? 3131 36 ଏବଂ ତେଲୁଗୁ କେତେ ଥିଲା ନା 25। ଦେଖନ୍ତୁ, କଟଅଫ୍ କଥା ଯଦି ଆମେ କହିବା, UR କେତେ ହେଇଥିଲା ନା 74.25, SEBC କେତେ ଯାଇଥିଲା? 72.75, SC କେତେ ଯାଇଥିଲା? 37 ଏବଂ ST କେତେ ଯାଇଥିଲା? 37.25। ଦେଖନ୍ତୁ, ସେଇଭଳି ଭାବରେ PCM କଥା ଯଦି ଆମେ ଆଲୋଚନା କରିବା, ଦେଖନ୍ତୁ, PCMରେ କେତେ ଯାଇଥିଲା? UR 61.25, SEBCରେ କେତେ ଥିଲା? 60.5 ଏବଂ SCରେ କେତେ ଯାଇଥିଲା? 38.25, ST କେତେ ଯାଇଥିଲା ନା 42। ସେଇଭଳି ଭାବରେ ଯଦି ଆମେ CBZ କଥା କହିବା, ଦେଖନ୍ତୁ, CBZ ଟିକେ କଟଅଫ୍ ଅଧିକା ଯାଇଥିଲା। ଦେଖନ୍ତୁ, UR କେତେ ଯାଇଥିଲା? 72.5, SEBCରେ କେତେ ଯାଇଥିଲା? 72.25, SC କେତେ ଯାଇଥିଲା? 40.5, ST କେତେ ଯାଇଥିଲା? 38.25। ସେଇଭଳି ଭାବରେ ଆମେ ଦେଖିବା 2022 ମସିହା। ଦେଖନ୍ତୁ, 2022 ମସିହା କଥା ଯଦି ଆମେ ଦେଖିବା, ଦେଖନ୍ତୁ, ଟୋଟାଲ୍ ପୋଷ୍ଟ କେତେ ଥିଲା ନା, ଦେଖନ୍ତୁ, ଟୋଟାଲ୍ ପୋଷ୍ଟ କେତେ ଥିଲା ନା ଏଇଥର ଆସିଛି ଟୋଟାଲ୍ ପୋଷ୍ଟ ହେଉଛି 11,403। ଦେଖନ୍ତୁ, ଟୋଟାଲ୍ ପୋଷ୍ଟ ଆମେ ଦେଖିବା ଯଦି ଆର୍ଟ୍ସର କେତେ ଅଛି? ଦେଖନ୍ତୁ, ଏଠି ଦେଇଛି 3308 ଏବଂ ଏଠି କେତେ ଥିଲା ଦେଖନ୍ତୁ ଏଥର ନା 3136, 3136 ଏବଂ ଏଠି କେତେ ଅଛି ନା 3308। PCMରେ କେତେ ଦେଖନ୍ତୁ? 2370। ଏଠି କେତେ ଥିଲା ନା 1842। CBZ କେତେ ଥିଲା? 1544। ଏଠି କେତେ ଥିଲା CBZ ନା 1700। CBZ post ଟିକେ କମିଛି। ହିନ୍ଦୀର କେତେ ଅଛି ନା 1753 ଏବଂ ଏଠି ସାଂସ୍କ୍ରିଟ କେତେ ଅଛି? 1188। ତେଲୁଗୁ କେତେ ଅଛି? କେତେ? 22 ଏବଂ PT କେତେ ଅଛି? ଦେଖନ୍ତୁ, ଏଠି ଦେଖାଇ ଦେଉଛି ଆପଣମାନଙ୍କ, ଯାହାକି 1218। ଦେଖନ୍ତୁ, ଏଥର ପୋଷ୍ଟ ବଢ଼ିଛି ସତ, କିନ୍ତୁ ଏଥର ବି ଯେଉଁ ଆପ୍ଲିକାଣ୍ଟ ସଂଖ୍ୟା ବି ବହୁତ ବଢ଼ିଛି। ସେଭଳି ଭାବରେ ଆମେ ଯଦି ଆଲୋଚନା କରିବା ଏବଂ ଏଥର ବି ନର୍ମାଲାଇଜେସନ୍ ବି ହେବ, ସେଇ ହିସାବରେ ଆମେ ଗୋଟେ କଟଅଫ୍ କରିଛୁ। ଦେଖନ୍ତୁ, ଆର୍ଟ୍ସ ପିଲାମାନଙ୍କର UR ଯଦି ସେମାନେ 77ରୁ 85 ରଖିଲେ ସେମାନେ ସେଫ୍ ସ୍କୋର୍ ବୋଲି ଆମେ ମାନି ନେବା। SEBC ଦେଖନ୍ତୁ, 77ରୁ 82 ଯଦି ଆପଣମାନଙ୍କର ଅଛି, ତାହେଲେ ଆପଣମାନେ ସେଫ୍ ବୋଲି ଆପଣମାନେ ଧରି ନିଅନ୍ତୁ। ଏବଂ SC ପିଲା ଯଦି 60ରୁ 70 ରହୁଛି, ଆପଣମାନେ ନିଶ୍ଚିତ ଭାବରେ ସେଫ୍ ଏବଂ ଯଦି ST ଅଛନ୍ତି 60ରୁ 65, ତ ନିଶ୍ଚିତ ଭାବରେ ଆପଣମାନେ ସେଫ୍। PCM ଦେଖନ୍ତୁ, UR ପିଲା ଦେଖନ୍ତୁ 65ରୁ 70 ଯଦି ରହୁଛି, ତ ନିଶ୍ଚିତ ଭାବରେ ଆପଣମାନେ ସେଫ୍। SEBC ଦେଖନ୍ତୁ, ଯଦି 65ରୁ 67 ରହୁଛି, ତ ନିଶ୍ଚିତ ଭାବରେ ଆପଣମାନେ ସେଫ୍। SC ପିଲା ଯଦି ହେଇଛନ୍ତି 60ରୁ 65 ରହୁଛି, ତ ନିଶ୍ଚିତ ଭାବରେ ସେଫ୍। ST ପିଲା ଯଦି 50ରୁ 60 ରହୁଛି, ତ ନିଶ୍ଚିତ ଭାବରେ ଆପଣମାନେ ସେଫ୍। CBZ କଥା ଯଦି ଆମେ ଆଲୋଚନା କରିବା, ଦେଖନ୍ତୁ, CBZର UR ଦେଖନ୍ତୁ 80ରୁ 85 ଯଦି ରହୁଛି ଆପଣମାନେ CBZ, ତ ନିଶ୍ଚିତ ଭାବରେ ଆପଣମାନେ ସେଫ୍। SEBC ଦେଖନ୍ତୁ, 80ରୁ 82 ଯଦି ରହୁଛି, ତ ନିଶ୍ଚିତ ଭାବରେ ଆପଣମାନେ ସେଫ୍ ଅଛନ୍ତି।
SC ଯଦି ଆପଣମାନେ 70ରୁ 75 ରହୁଛି, ତ ନିଶ୍ଚିତ ଭାବରେ ଆପଣମାନେ ସେଫ୍ ଅଛନ୍ତି। ST କଥା ଯଦି ଆମେ କହିବା, 60ରୁ 70ରୁ ଯଦି ରହୁଛି, ତ ନିଶ୍ଚିତ ଭାବରେ ଆପଣମାନେ ସେଫ୍। ଦେଖନ୍ତୁ, ସେଇଭଳି ଭାବରେ ଆମେ କହିବା ହିନ୍ଦୀ କଥା। ଦେଖନ୍ତୁ, ହିନ୍ଦୀରେ UR କଥା ମୁଁ କହୁଛି। ଦେଖନ୍ତୁ, 75+ ଯଦି ରହିଛି UR ପିଲାମାନେ, ତ ନିଶ୍ଚିତ ଭାବରେ ସେଫ୍ ଅଛନ୍ତି। ସେଇଭଳି ଭାବରେ SEBC ଆଉ SC ST 1-2 mark ଲେଖା କମେଇ ଦିଅନ୍ତୁ, ଯଦି ରହୁଛି, ତ ନିଶ୍ଚିତ ଭାବରେ ଆପଣମାନେ ସେଫ୍। ଦେଖନ୍ତୁ, ସାଂସ୍କ୍ରିଟ କଥା ଯଦି ଆମେ କହିବା, ସାଂସ୍କ୍ରିଟର ଦେଖନ୍ତୁ, UR କଥା ଯଦି କହିବା, ଯଦି 75+ ଅଛି, ତ ନିଶ୍ଚିତ ଭାବରେ ଆପଣମାନେ ସେଫ୍ ଅଛନ୍ତି। ଯଦି ତେଲୁଗୁ କଥା କହିବା, ଯଦି 77+ ଅଛି, ତ ନିଶ୍ଚିତ ଭାବରେ ଆପଣମାନେ ସେଫ୍। ଯଦି ପିଟ୍ କଥା କହିବା, ଦେଖନ୍ତୁ, ପିଟ୍ର ଯଦି UR ତାହେଲେ 75ରୁ 80 ଯଦି ରହୁଛି, ତ ଆପଣମାନେ ସେଫ୍ ବୋଲି ଆପଣମାନେ ଧରି ଚାଲନ୍ତୁ। ତାହେଲେ ଏହା ଥିଲା ଆପଣମାନଙ୍କ ପାଇଁ ସମ୍ପୂର୍ଣ୍ଣ ଇନଫର୍ମେସନ୍ 2019 ଠାରୁ 2021 ପର୍ଯ୍ୟନ୍ତ। ଯଦି ଭଲ ଲାଗିଥାଏ, ଲାଇକ୍ କରିବେ, ସେୟାର କରିବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।